ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ନିଜର ଇମେଲ୍ ଆଇଡି ବା ଜିମେଲ୍ ଆକାଉଣ୍ଟକୁ ମୋବାଇଲରୁ ରିମୁଭ୍ କରିବାକୁ ଚାହାନ୍ତି କିମ୍ବା ଆପଣଙ୍କର କୌଣସି ବି ଫ୍ରେଣ୍ଡର ମୋବାଇଲରେ ନିଜର ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରିଛନ୍ତି ଆଉ ପରେ ଇମେଲ୍ ଆଇଡ଼ିକୁ ସେହି ମୋବାଇଲରୁ ହଟାଇବାକୁ ଚାହାନ୍ତି, ତାହେଲେ କିପରି ମାତ୍ର 1 ମିନିଟ୍ରେ କରିପାରିବେ, ଏହି ଭିଡ଼ିଓରେ ଜାଣିବା। ଆପଣ ଯଦି ନୂଆ କରି ଭିଡ଼ିଓ ଦେଖୁଥିବେ, ତାହେଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜିମେଲ୍ ବା ଇମେଲ୍ ଆକାଉଣ୍ଟକୁ ରିମୁଭ୍ କରିବା ପାଇଁ ଆପଣ ସିମ୍ପଲ୍ ମୋବାଇଲର ସେଟିଂ ଅପସନ୍କୁ ଯାଆନ୍ତୁ। ସେଟିଂ ଅପସନ୍କୁ ଯିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଗୋଟିଏ ଅପସନ୍ ଥିବ, ଯାହାକି ଆକାଉଣ୍ଟ ବା ସାଇନ୍ସ, SYNC। ଆପଣ ଯେଉଁ ମୋବାଇଲ ବ୍ୟବହାର କରନ୍ତୁ ନା ନାହିଁ, ଆପଣଙ୍କର ମୋବାଇଲରେ ଏହି ଅପସନ୍ଟି ଥିବ। ଆପଣ ସିମ୍ପଲ୍ ସେହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମୋବାଇଲରେ ଲଗ୍ଇନ୍ ଥିବା ସମସ୍ତ ଆଇଡି ଶୋ ହୋଇଯିବ, ଯାହାକି ମୁଁ ଏଠାରେ ଫେସବୁକ୍ ଚଲାଉଛି, ମେସେଞ୍ଜର ଚଲାଉଛି, ଟେଲିଗ୍ରାମ, ହ୍ୱାଟ୍ସଅପ୍। ତା ସହିତ ସମ୍ପୂର୍ଣ୍ଣ ତଳକୁ ଗୁଗୁଲ୍ ଅପସନ୍ ଥିବ, ସେଇ ଗୁଗୁଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମୋବାଇଲରେ ବା ଆପଣଙ୍କର ଫ୍ରେଣ୍ଡର ମୋବାଇଲରେ ଯେଉଁ ଜିମେଲ୍ ଆଇଡି ଲଗ୍ଇନ୍ ହୋଇଥିବ, ସବୁକିଛି ଏଠାରେ ଶୋ ହୋଇଯିବ। ଏଠାରେ ଆପଣଙ୍କର ଜିମେଲ୍ ଆଇଡି ଯାହାକି ଆପଣ ମୋବାଇଲରୁ ରିମୁଭ୍ କରିବାକୁ ଚାହାନ୍ତି, ସେଇ ଜିମେଲ୍ ଆଇଡି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କର ଜିମେଲ୍ ଆଇଡି ଉପରେ ଶୋ ହୋଇଯିବ। ତା ସହିତ ଆପଣ ତଳେ ଏଠାରେ ଦେଖିପାରୁଥିବେ ମୋର୍ ଅପସନ୍ ଅଛି। ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସିମ୍ପଲ୍ ଦେଖିପାରୁଥିବେ ରିମୁଭ୍ ଆକାଉଣ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଇମେଲ୍ ଆଇଡି ବା ଜିମେଲ୍ ଆଇଡି ସେଇ ମୋବାଇଲରୁ ସମ୍ପୂର୍ଣ୍ଣ ରୂପେ ରିମୁଭ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆଉ ଥରେ ଆପଣ ଦେଖିପାରୁଥିବେ ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଜିମେଲ୍ ଆଇଡି ରିମୁଭ୍ ହୋଇଯିବ। ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 1 ମିନିଟ୍ ମଧ୍ୟରେ ନିଜର ଇମେଲ୍ ଆଇଡି ବା ଜିମେଲ୍ ଆଇଡ଼ିକୁ ନିଜର ମୋବାଇଲକୁ ରିମୁଭ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।